ଆମେ ସବୁ ଦଳିତ ଲୋକମାନେ ଆମେ କିଛି ଜାଣିପାରିଲୁନି। ସେ ଜାଗା ଉପରେ ବର୍ତ୍ତମାନ ଜାଲିଆତି ଭାବରେ କଳପଦା ମୌଜାକୁ ପଟ୍ଟା କରି ନେଇ, ତାଙ୍କ ପରିବାରଙ୍କ ସଦସ୍ୟ ନାଁରେ ପଟ୍ଟା କରି ନେଇ, ସେ ଜାଗା ଉପରେ ବର୍ତ୍ତମାନ କୋର୍ଟ ଅର୍ଡ଼ର କରି ଆମକୁ ଉଚ୍ଛେଦ କରିବା ପାଇଁ। ମୁଁ ତ୍ରିଲୋଚନ ମଲ୍ଲିକ, କାଶୀପୁର ଗାଁର ଜଣେ ବାସିନ୍ଦା। ଆମ ଉପରେ ଆଜ୍ଞା ନିର୍ଯାତନା ବର୍ତ୍ତମାନ ସୁଦ୍ଧା ହେଉଛି ବି, ଆଗରୁ ନିର୍ଯାତନା ହେଇ ଆସୁଛି। ବର୍ତ୍ତମାନ ଆମର ଗୋଟିଏ ଦାବି ସରକାରଙ୍କ ପାଖରେ, ଆମର ବାପା ଜେଜେବାପା ଅମଳରୁ ସରକାରଙ୍କର ଯେଉଁ ବେବନ୍ଦୋବସ୍ତ ଜାଗାକୁ ଆମେ ଯେହେତୁ ଭୂମିହୀନ ଲୋକ ଦଖଲରେ ରଖି ଚଳି ଆସୁଛୁ, ସେଇ ଜାଗା ଉପରେ ଆମର ସବୁକିଛି ନିର୍ଭର କରୁଛି। ଆମେ ହେଲୁ ବ୍ରାହ୍ମଣୀ ନଦୀ କୂଳର ଲୋକ। ବନ୍ୟା ସମୟରେ ବି ଯେତେବେଳେ ବନ୍ୟା ନଦୀରେ ଆସେ, ଆମେ ସେଇ କଳପଦା ମୌଜାରେ ଥିବା ଉଚ୍ଚା ଜାଗାରେ ବି ଗୋରୁ, ଗାଈ, ଛେଳି, ମେଣ୍ଢା ନେଇକରି ଆଶ୍ରୟ ନେଇପାରୁ। ସେଇ ଜାଗାରେ ବି ଆମେ ପିଲା ଖେଳିବା ପାଇଁ ଖଣ୍ଡେ ଖେଳ ପଡ଼ିଆ କରିଛୁ। ଅନ୍ୟ ଗାଁକୁ ଯିବା ଯାତାୟାତ କରିବା ପାଇଁ ଖଣ୍ଡେ ରାସ୍ତା ତିଆରି କରିଛୁ। ଆଉ ସେଇ ଜାଗା ଉପରେ ବି କିଛି ଚାଷ ଜମି କରିକିରି ଆମେ ଜୀବନଯାପନ କରିଆସୁଛୁ।
ରାସ୍ତାକୁ ଅବରୋଧ କରିଛନ୍ତି ଯାହାକି ମାନେ କିଛି ମୁଷ୍ଟିମେୟ ଲୋକ, କ'ଣ କହିବେ?
ସେମାନେ ଆମ ନବକାଶୀପୁରର ବ୍ରାହ୍ମଣମାନେ, ସେମାନେ ହେଲେ ଧନୀ ପ୍ରଭାବଶାଳୀ ଲୋକ। ଆମେ ସବୁ ଦଳିତ ଲୋକମାନେ ଆମେ କିଛି ଜାଣିପାରିଲୁନି। ସେ ଜାଗା ଉପରେ ବର୍ତ୍ତମାନ ଜାଲିଆତି ଭାବରେ କଳପଦା ମୌଜାକୁ ପଟ୍ଟା କରି ନେଇ, ତାଙ୍କ ପରିବାରଙ୍କ ସଦସ୍ୟ ନାଁରେ ପଟ୍ଟା କରି ନେଇ, ସେ ଜାଗା ଉପରେ ବର୍ତ୍ତମାନ କୋର୍ଟ ଅର୍ଡ଼ର କରି ଆମକୁ ଉଚ୍ଛେଦ କରିବା ପାଇଁ ଗତ 17 ତାରିଖଠୁ ଏପର୍ଯ୍ୟନ୍ତ ବି ପ୍ରୟାସ ଜାରି ରଖିଛନ୍ତି। ଆମେ ନିରୁପାୟ ହୋଇ ଆଜି ପ୍ରଶାସନଙ୍କ ଦ୍ୱାରସ୍ଥ ହେବାକୁ ବାଧ୍ୟ ହେଲୁ। ଏହି ବିଷୟରେ ଆମେ ପ୍ରଶାସନକୁ ବି ଆଗରୁ ବହୁତ ଅଭିଯୋଗ କରିଆସିଛୁ। ଏପର୍ଯ୍ୟନ୍ତ ବି ପ୍ରଶାସନ ନୀରବ, ଆମର କୌଣସି କଥା କେହି ଶୁଣୁନାହାନ୍ତି।
ଆଚ୍ଛା, ଆପଣଙ୍କ ଦାବି ପୂରଣ ନହେଲେ ଆପଣ କ'ଣ କରିବେ ବୋଲି ଆଗାମୀ ଭାବୁଛନ୍ତି?
ଆମେ ଭାବୁଛୁ, ଯଦି ପ୍ରଶାସନ ଆମ ଦାବି ପୂରଣ ନ କରନ୍ତି, ଆମେ ଦଳିତ, ହରିଜନ, ଆଦିବାସୀ ଲୋକ ନିରୁପାୟ ହୋଇ ଆମେ ଶେଷରେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
କେସ୍ କରୁଛନ୍ତି। ଟୋଟାଲ ସେ 39 ଏକର ଜମିକି ସାରା ଗାଁ ଲୋକ ଦଖଲଦାର। ଆମେ କେବଳ ଦଖଲଦାର, ଆମ ଜେଜ ଅମଳରୁ ଆମେ ସେଇଟା ଦଖଲଦାର। କୌଣସି ସୂତ୍ରରେ ସିଏ ତାଙ୍କର କେମିତି ତାଙ୍କ ନାଁରେ ପଟ୍ଟା କରୁଛନ୍ତି ଆମେ ଜାଣିନୁ। ଆମକୁ ଏପର୍ଯ୍ୟନ୍ତ ଯେଉଁ 5 ଜଣଙ୍କ ନାଁରେ ନୋଟିସ୍ ହେଇଛି କି ଏ ଜାଗାରୁ ଉଠିଯାଅ, ଉଠିଯାଅ ବୋଲିକିରି ଶେଷ ସମୟରେ ନୋଟିସ୍ ହେଲା, ତାଙ୍କ ନାଁରେ କେସ୍ ହେଇଛି ବୋଲି ନୋଟିସ୍ ନାହିଁ, କୌଣସି ପ୍ରକାର ନୋଟିସ୍ ନାହିଁ। କେବଳ ଯେତେବେଳେ ତହସିଲଦାର ଯାଇଥିଲେ, ଆମେ କହିଲୁ, ସାର୍, ଆମର ଯଦି ଜାଗା ତାଙ୍କ ନାଁରେ ଆମେ ଇଏ କଲୁ, ଆମ ନାଁରେ ଯେଉଁ କେସ୍ ହେଲା, ଆମ କୋର୍ଟ ହିୟରିଂ
ଲାଗିଛି ତାର ବସ୍ତି। ନିୟମ ହେଲା, ସେ ଯେଉଁ ବାବୁ ତାଙ୍କର କୋର୍ଟରେ କେସ୍ କରିକି ବର୍ତ୍ତମାନ ତାଙ୍କ ଜମି ତାଙ୍କୁ ନେବା ପାଇଁ ଚାହୁଁଛନ୍ତି। ଏମାନେ ଏମାନଙ୍କର ରାସ୍ତାଘାଟ, ଏମାନେ ଯେହେତୁ 500 ବର୍ଷର ବସ୍ତି, ଏମାନଙ୍କର ରାସ୍ତାଘାଟ, ରାସ୍ତା ଆଉ ଘାଟ ଆଉ ଖେଳ ପଡ଼ିଆ, ଏ ତିନିଟା ତାଙ୍କର ବର୍ତ୍ତମାନ ଡିମାଣ୍ଡ ରହିଛି। ଲାଷ୍ଟ ଘର ଦ୍ୱାର, ସେ ଯେଉଁଠି ଘର କରିକି ରହିଛି।
କେବଳ ରାସ୍ତା, ଖେଳ ପଡ଼ିଆ ଡିମାଣ୍ଡ ନୁହେଁ ସାର୍।
ନା, କୁହନ୍ତୁ ହେଲେ।
ଆମର ଆଜ୍ଞା ନିବେଦନ, ଆମେ ଅଧିକାର ଆଜ୍ଞା ଚାହୁଁଛୁ ଆମ
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।